ଜମି ଘୋଟାଲାର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ବାସିନ୍ଦା ପ୍ରୀତି ମଞ୍ଜରୀ ଚାନ୍ଦ। ଜମି ମାଫିଆଙ୍କ ରାକେଟ୍ ଚାଲିଛି ଢେଙ୍କାନାଳରେ। ସବ୍ ରେଜିଷ୍ଟ୍ରାର ଅଫିସ ଷ୍ଟାଫ୍ ଏଥିରେ ସାମିଲ ଅଛନ୍ତି। ଚୋର, ଠକ, ଦଲାଲି, ପ୍ରଶାସନର ମଧୁ ଚନ୍ଦ୍ରିକା ସହିତ ଅନ୍ୟର ଜାଗାକୁ ନିଜ ଜାଗା କହି ଅକ୍ତିଆର କରୁଛନ୍ତି ଜମି ମାଫିଆ। ଜମି ଦଲାଲର ଶିକାର ହୋଇଥିବା ମହିଳା ନିଜ ନଣନ୍ଦ ଏହି ଘୋଟାଲାର ମୁଖ୍ୟ ଖଳନାୟକ।
ମୁଁ ପ୍ରୀତି ଚାନ୍ଦ, ଢେଙ୍କାନାଳରେ ରୁହେ। ମୁଁ ମୋର ଗୋଟେ ଜମି ବିବାଦ ନେଇକି ମୁଁ ଏଠିକି ଆସିଛି। ମୁଁ 2002 ମସିହାରେ ଯେଉଁ ଜମି କିଣିଥିଲି ମହିଷାପାଟ ମୌଜାରେ 2 ନମ୍ବର ସିଟ୍ ସେଟା। ତ ମୁଁ ସେଟା 2002 ମସିହାରେ କିଣିକି ମୁଁ ଶାଗୁଆନ ଗଛ 25ଟା ଲଗେଇଥିଲି। ବାଉଣ୍ଡ୍ରି ପକେଇକି ମୁଁ ମୋ ପୋଜିସନରେ ଥିଲି। କିନ୍ତୁ 2006 ମସିହାରେ ମୋ ପ୍ରଭାତ ଛୋଟରାୟ ନାମକ ସେ, ତାଙ୍କ ମିସେସ୍ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଛୋଟରାୟ, ତାଙ୍କ ନାଁରେ ସେ ମଧ୍ୟ ଜମି ଗୋଟେ କିଣିଥିଲେ ସେଇ ମହିଷାପାଟ ମୌଜାରେ। କିନ୍ତୁ ସେ 2006ରେ କିଣିକି 2021 ମସିହାରେ କହୁଛନ୍ତି, ଦାବି କରୁଛନ୍ତି ମୋ ଜମିକି ତାଙ୍କର ବୋଲି। କାହିଁକି ନା ସେ ଜବରଦଖଲ କରିବା ଉଦ୍ଦେଶ୍ୟ ତାଙ୍କର ଅଛି। ସେ ଟିକେ ଗୁଣ୍ଡା ପ୍ରକୃତିର ଲୋକ, ଆଉ ଟିକେ ତାଙ୍କର ମାନେ ଟିକେ ଜଣାଶୁଣା ଚାରିଆଡ଼େ ଅଛି କି କ'ଣ, ସେଇ ଇଏରେ ସେ ସେମିତି ମୋ ଇଏଟା କହୁଛନ୍ତି। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି, ଡିମାର୍କସନ କରିଥିଲି। ମୋତେ RI Tukuna Behera, Siddharth Sahu ସେମାନେ ବିସ୍କୁଟରେ ପକେଇକି ମୋତେ ହଇରାଣ କରୁଛନ୍ତି। ଥାନାର ଦ୍ୱାରସ୍ଥ ହେଇକି ମଧ୍ୟ ମୁଁ କୌଣସି ପାଇନଥିଲି, ସହଯୋଗ ପାଇନଥିଲି। ତାପରେ ମୁଁ ଏବେ କୋର୍ଟର ଦ୍ୱାରସ୍ଥ ହେଇଛି। ଥାନାବାଲା ଶୁଣୁନଥିଲେ, ସେ ତା ସପୋର୍ଟରେ କଥା କହୁଥିଲେ, ବିଲକୁଲ ଶୁଣିଲେନି। କହିଲେ କ'ଣ ନା ଆପଣ ଆମେ ଜାଗା ବାଡ଼ି ବିଷୟରେ ଆମେ କୌଣସି କିଛି ଆମେ କରିପାରିବୁନି। ବିବାଦ 2021ରୁ ଆରମ୍ଭ ହେଲା। ପଥର ବି ମୋର ଚୋରି ହେଇଛି। ମତେ କହୁଛନ୍ତି କ'ଣ ନା ଯିଏ ପଥର ଚୋରି କରିଛି ତାର ପ୍ରମାଣ ଆଣିକି ଦିଅନ୍ତୁ। ଯଦି ମୁଁ ପ୍ରମାଣ ଦେବି, ତାହେଲେ ଥାନାବାଲା କାହିଁକି ଅଛନ୍ତି? ହଁ, ସେ ଦେଇଛନ୍ତି, ସହଯୋଗ କରିବେ ବୋଲି ତ କହିଛନ୍ତି। ଏବେ ଏଫଆଇଆର ରଖିଲେ, କିନ୍ତୁ ପୂର୍ବରୁ ସେ ରଖୁନଥିଲେ କି କୌଣସି ପ୍ରକାର ସହଯୋଗ ମୁଁ ପାଇନି, ନା ଥାନାରୁ ପାଇଛି, ନା ତହସିଲରୁ ପାଇଛି, ନା କୋଉଠୁ। ହଁ, କହିଲେ ତ ତାଙ୍କୁ ଡାକିକି ଆମେ କିଛି କହିବୁ ବୋଲି ଏହା କହିଲେ। ଇଏ ଫାଷ୍ଟ ନେଲେ, ୟା ପୂର୍ବରୁ ଯିଏ ଥିଲେ ସେ କିଛି ମୋ କଥା କିଛି ଶୁଣିଲେନି। ମୋର ହଉଛି ମହିଷାପାଟ, ପ୍ଲଟ ନମ୍ବର 2, 446/3548। ଆର୍ଆଇଙ୍କର ଭୁଲ ଅଛି, ସେ ବୋଧେ ପଇସା ପତ୍ର ଖାଇକି ଛୋଟରାୟଠୁ। ସେ ମୋର ଡିମାର୍କସନ ମୁଁ ଆବେଦନ କରିଥିଲି, କିନ୍ତୁ ତା ସପୋର୍ଟରେ ସେ ଲେଖିକି ମୋତେ ମୋ ଜମି ଚିହ୍ନଟ ଦେଲେନି। ମୋ ଚଉହଦି ଲୋକଙ୍କୁ ନେଇକି ଡିମାର୍କସନ କରିବା କଥା, ସେ ନ କରିକି ସେ ଛୋଟରାୟକୁ ଡାକିକି ମୋର ଗୋଟେ ଡିସ୍ପ୍ୟୁଟ୍ ଅଛି।
ଏହା ସହିତ RI Tukuna Behera, Siddharth Sahu ସାମିଲ ଅଛନ୍ତି। ଏହା ସହ ମହିଳାଙ୍କ ଜାଗାରୁ ଶାଗୁଆନ ଗଛ କାଟି ଚୋରି କରିବା ସହ ପଥର ମଧ୍ୟ ନେଇଯାଇଛନ୍ତି। ଯେଉଁମାନେ ଜମି ଘୋଟାଲାରେ ସାମିଲ ଅଛନ୍ତି, ସମସ୍ତଙ୍କ ନାଁରେ ହାଇକୋର୍ଟରେ ପିଟିସନ କରାଯାଇ କାଠଗଡ଼ାକୁ ଟଣାଯିବ ବୋଲି କୁହାଯାଇଛି।
ମୁଁ ସୁମନ୍ତ ସ୍ୱାଇଁ, ମୋ ସହିତ ଘନଶ୍ୟାମ ସାର୍, ଗିର୍ଜା ସାର୍, ହାଇକୋର୍ଟର ଆଇନଜୀବୀ, ଆମେ ତିନି ଜଣ। ଆମ ସହିତ ଅଛନ୍ତି ପ୍ରୀତି ମଞ୍ଜରୀ ଚାନ୍ଦ, ଆମର ଓନର, ଆମର କ୍ଲାଏଣ୍ଟ, ଯିଏ ଜାଗା ଓନର। ତ ଆଜ୍ଞା ଦେଖନ୍ତୁ, ତ ଏଠି ଢେଙ୍କାନାଳରେ ସବରେଜିଷ୍ଟରରେ, ତହସିଲରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି, ଯେ କି ର୍ୟାକେଟ ଗୁଣ୍ଡାମାନେ, ଯୋଉମାନେ ଚୋରମାନେ, ଠକମାନେ ଦିନ ଦ୍ୱିପହରେ ଅଫିସରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମଧୁଚନ୍ଦ୍ରିକା କରି ଅନ୍ୟ ଜାଗାକୁ ନିଜର ଜାଗା ବୋଲି ପତିଆରା ଦେଖାଉଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଆମର କ୍ଲାଏଣ୍ଟ ପ୍ରୀତି ମଞ୍ଜରୀ ଚାନ୍ଦ ଗୋଟେ ପ୍ଲଟ ହଉଛି ତ 446/3548। ତ ଆଜ୍ଞା ମହିଷା ପାଟଣା ହଉଛି ସେ ଏରିଆ ୱିଥ୍ ପ୍ଲଟ ନମ୍ବର ଏଇଟା। ତ ଆଜ୍ଞା ତାର ଦୁଇଟା ପ୍ଲଟ ଛାଡି, ତିନିଟା ପ୍ଲଟ ଛାଡି, ଚାରିଟା ପ୍ଲଟରେ ଆଉ ଜଣେ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ, ତାଙ୍କର ଆମ କ୍ଲାଏଣ୍ଟଙ୍କର ନଣନ୍ଦ, ମାନେ ତାଙ୍କ ସ୍ୱାମୀଙ୍କ ଭଉଣୀ ହେଲା କି ଆଜ୍ଞା। ତ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ତାଙ୍କର ସେଠି 13ଟି 25ଟି ଶାଗୁଆନ ଗଛ ଥିଲା, ତା ଦେହରୁ 13ଟି ଗଛ କାଟି ନେଇଯାଇଥିବା ଆମ କ୍ଲାଏଣ୍ଟ କହିବା ଅନୁସାରେ ଆମେ ଅଭିଯୋଗ କରିଥିଲୁ ଥାନାରେ, କିନ୍ତୁ ଥାନା ବାବୁ ସେ ଅଭିଯୋଗକୁ ଗ୍ରହଣ କଲେ ନାହିଁ। ତାହେଲେ ଢେଙ୍କାନାଳ ଥାନା ବାବୁ, ସଦର ଥାନା ବାବୁ, ସରି, ଢେଙ୍କାନାଳ ଟାଉନ ଥାନା ବାବୁ ଯେ ପୂର୍ବରୁ ଅଭିଯୋଗଟିକୁ ଗ୍ରହଣ କଲେ ନାହିଁ, ତ ଆଜ୍ଞା ସୁପ୍ରିମକୋର୍ଟ ଗାଇଡଲାଇନ ତ କହୁଛି ଯେକୌଣସି ଅଭିଯୋଗକୁ ଆଗ ରେଜିଷ୍ଟ୍ରେସନ କର। ତେଣୁ ଯୋଉ ଥାନା ବାବୁ ନ କରୁଛନ୍ତି ତାଙ୍କୁ ଆଗ ବିଦା ସେଠୁ କର, ଚେୟାର ବସିବା ଅଧିକାର ନାହିଁ। ତ ଆଜ୍ଞା ତାପରେ ଦେଖନ୍ତୁ, ଏଇଠି RI Tukuna Behera, ଅମିନ ସିଦ୍ଧାନ୍ତ ସାହୁ, ଇଏ ଦୁଇ ଜଣ ନିଜକୁ ଭାବୁଛନ୍ତି ଯେ ଆମେ କଲେକ୍ଟରଙ୍କ ପୁଅ ହେଇଥାଇପାରୁ। ତ ଆଜ୍ଞା ଇଏ ତୁମେ ହଉଛ ସାଧାରଣ କର୍ମଚାରୀ, ଜନତାଙ୍କ ପଇସାରେ ଚାକିରି କରିଛ, କିନ୍ତୁ ତମେ ଯଦି ନାଲି ଆଖି ଦେଖେଇ ଆମ କ୍ଲାଏଣ୍ଟର ଜାଗା ଡିମାର୍କେସନ, ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଡିମାର୍କେସନ ହେଲା ବେଳେ ତମେ ଡାକି ଆଣୁଛ ଜ୍ୟୋତ୍ସ୍ନା ରାଣୀ ଛୋଟରାଇଙ୍କୁ, ସେ କଣ ଆଜ୍ଞା ତମ ଘର ଲୋକ ନା ଅଫିସର ପିଅନ? ତେଣୁ ନିହାତି କ୍ରମେ ଏଇ ଯୋଉ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତ ସେଇ ବାବଦରେ ଆମେ ହାଇକୋର୍ଟରେ ଅମିନ ସିଦ୍ଧାନ୍ତ ସାହୁ, ଆର୍ଆଇ ଟୁକୁନା ବେହେରା, ସବରେଜିଷ୍ଟ୍ରାର ଅଫିସରଙ୍କର ଯୋଉ ଷ୍ଟାଫ ମାନେ ୟା ଦେହରେ ଇନଭଲଭ ଅଛନ୍ତି, ସମସ୍ତଙ୍କ ନାଁରେ ହାଇକୋର୍ଟରେ ପିଟିସନ ଫାଇଲ କରୁଛୁ। ତ ନିହାତି କ୍ରମେ ଢେଙ୍କାନାଳ ଜିଲ୍ଲା ଜାଣିବ, ତ ଆମର ରାଜସ୍ୱ ମନ୍ତ୍ରୀ ମଧ୍ୟ ଜାଣିବେ, ଓଡ଼ିଶାର ସମସ୍ତ ସବରେଜିଷ୍ଟ୍ରାର ମାନେ ଜାଣିବେ ଯେ ଆଜ୍ଞା ଆର୍ଆଇ ମାନେ ଏତେ ଥର ଭିଜିଲାନ୍ସ ଧରା ପଡ଼ିଲା ପରେ କାହିଁକି ଚୋର ମନୋବୃତ୍ତି ଛାଡୁନାହିଁ, ଆଉ ଏପରି ସାଧାରଣ ନିରୀହ ଲୋକଙ୍କୁ କାହିଁକି ନାହିଁ ନଥିବା ହଇରାଣ ହରକତ କରି ତାଙ୍କୁ ଜୀବନଟାକୁ ଦହଗଞ୍ଜରେ ପକାଇ ବାରମ୍ବାର କୋର୍ଟ କଚେରୀ ଥାନାକୁ ଦୌଡ଼ାଇ କୋଉ ପ୍ରକାରର ଲାଭ ସେମାନେ ପାଉଛନ୍ତି। ଆମେ ଆଜି କଲେକ୍ଟରଙ୍କ ପାଖରେ ପହଞ୍ଚିଥିଲୁ, ଢେଙ୍କାନାଳ କଲେକ୍ଟର ପାଖରେ। ଯେହେତୁ କଲେକ୍ଟର ନଥିଲେ, ଆମେ ଆଡିସନାଲ କଲେକ୍ଟରଙ୍କୁ ଦେଇ ଏଇ ବାବଦରେ ତାଙ୍କଠୁ ରିସିଭିଂ କପି ନେଇ ଆମେ ପୁଣି ହାଇକୋର୍ଟକୁ ଫେରୁଛୁ। ଏମାନେ ହାଇକୋର୍ଟର କାଠଗଡ଼ାରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଢେଙ୍କାନାଳକୁ କିପରି ନ୍ୟାୟ ଦେବୁ, ତାହା ସମସ୍ତ ଜନସାଧାରଣ ଜାଣିବେ।
ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ଏହାସହ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜମି ଘୋଟାଲା ବିଷୟରେ ଅବଗତ କରାଯିବ ବୋଲି ଗଣମାଧ୍ୟମକୁ କୁହାଯାଇଛି। Bureau report, Dhanush express.